ଦେଖରେ ବାବା, କି ସୁନ୍ଦର ଫୁଲ ଫୁଟିକି ପୁରା ତରା। ଅଳ୍ପ ମାଟିର ବାପାଙ୍କ ଉଞ୍ଚାର ଟକଭେଣ୍ଡି ଗଛ କେତେ ସୁନ୍ଦର ହେଇଛି, କେତେ ବି ଫୁଟିବ। ହେଁ, ବହୁତ ଗୁଡ଼ାଏ ହବ ନା? ଘରୁ ଟକଭେଣ୍ଡି ମଞ୍ଜି ମୁଁ ଆଣିନି, ମା ଦେଲେ। କିନ୍ତୁ ଘରେ ଦେଖିଲା ବେଳକୁ ଟକଭେଣ୍ଡି ନାହିଁ। ମଞ୍ଜି ଏଇଠୁ ମୋତେ ଦେଇତେ ପଡ଼ିବ। ବାବା କ'ଣ କଲେ? ମା ପୁରା ମୋତେ ଦେଇଥିଲେ। କ'ଣ ହେଇଗଲା? ପକେଇ ପାଇଲେନି, ପକେଇ ପାଇଲେନି, ରହିଗଲା ସେ। ଆଉ ଆରଥର ସେ ମଞ୍ଜି ଆଉ ହବନି। ଅଳ୍ପ ମାଟିରେ ଦେଖନ୍ତୁ କେତେ ସୁନ୍ଦର ମୁଁ ଟକଭେଣ୍ଡି ଗଛ ଲଗେଇ ଦେଇଛି। ଆଉ ଟକଭେଣ୍ଡି ବି ଆମେ ଖାଉଛେ। କେତେ ସୁନ୍ଦର ହେଇଛି, ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି ନା? କେତେ କମ୍ ମାଟିର। ଏଇ ଗୋଟେ କାକୁଡ଼ି ବି ହେଇଥିଲା, ଗାଡ଼ା ଲାଗେନି ଛୋଟିଆଟେ। ତିନିଟା ତ ନେଇ ଖାଇ ଦେଇଥିଲେ। ଏଇଠି ବି ହେଇଥିଲା ଆଉ ଗୋଟେ। ମାଟିର ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଏଠି କିଛି ବେଶୀ କିଛି ପକାଏନି, ଖାଲି ଖତ ଆଉ ମାଟିରେ। ବାପା ଆଉ ଦେଖ, ପରିବା ଚୋପା ଏଠି ପକେଇଛି ମୂଳରେ। ମୂଳରେ କିଛି ପରିବା ଚୋପା ପଡ଼ିଛି। ଦେବା କଥା ନା? ଆଉ ମୁଁ ପରିବା ଚୋପା ମୁଁ ରଖିନି, ବାପା ଫିଙ୍ଗିଦେବେ। ଦେଖନ୍ତୁ ଶାଗ ତା ନାଡ଼ି ଗୁଡ଼ାକ ପଡ଼ିଛି। ମୁଁ ଏମିତି ପରିବା ଚୋପା କିଛି ପକେଇଦିଏ। ଆଉ ପୋଇ ଗଛ ଭିତରେ ଦେଖୁଛନ୍ତି ତ, ପୋଇ ଗଛ। ହଁ, ଆଉ ଦେଖନ୍ତୁ କେତେ ଅଳ୍ପ ମାଟିରେ କେତେ ସୁନ୍ଦର ଭାବରେ ଟକଭେଣ୍ଡି ଗଛ ସବୁ ହେଇଛି। ବାଇଗଣ ବାବା, ବାଇଗଣ ପରା ନ ହେଇଥିଲା ଛୋଟିଆ। ଦେଖ ବାବାରେ, ଆଉ ଦେଖନ୍ତୁ ବାଇଗଣ, ଆପଣମାନେ ଦେଖିପାରୁଛନ୍ତି ତ? ଛୋଟ ଛୋଟ। ଦେଖ, ଦେଖନ୍ତୁ ବାଇଗଣ ହାଟି ଗୋଟେ ହେଇଛି, ଆହୁରି ଭିତରେ ହେଇଛି, କଷି ବି ଆଇଛି। ଲଗେଇବା କଥା ନୁହେଁ ଛାତ ଉପରେ। ଚାରିଟା ଚାରିଟା ବାଇଗଣ ହେଇଛି ପୁଣି। ଛାତ ଉପରେ ଲଗେଇବା କଥା ନୁହଁ, କିନ୍ତୁ ଯେହେତୁ ମଞ୍ଜି ଆସିଥିଲା ଟମାଟୋ ମଞ୍ଜି ସାଙ୍ଗରେ, ସେ ବି ପଡ଼ିଯାଇଛି, ଜଣା ନାହିଁ ତ ଗଛ ହେଇଯାଇଛି। ହେଇସାରିଲା ପରେ ଆଉ ଗଛଟା ଉପାଡ଼ିବାକୁ ମନ କହିଲାନି। ଯଦି ମନ ନ କହିଲା, ସେ ହେଇଯାଇଛି। ତା ଭିତରୁ ଆମେ ଚାରିଟା ଆଣିକି ଖାଇସାରିଛେ। ଆହୁରି ପୁଣି ଚାରିଟା କି ପାଞ୍ଚଟା ହେଲାଣି, ପୁଣି ଆଣିକି ଖାଇବା। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ରାନ୍ଧିଦେବା। ମୁଁ ଗାଧୋଇ ପାଧି ସାରିଛି, ଭାତ ବସି ସାରିଛି, ଚା ପିଇ ସାରିଛି, ସବୁ କାମ ସରିଛି। ଆଳୁ ମଟର ବି ସଜାଡ଼ିକି ଆସିଛି। ଆପଣମାନଙ୍କୁ ଖାଲି ଦେଖେଇବାକୁ ଆସିଥିଲି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା।
ପାଣିଟା ଟିକେ ଗରମ କରିଦେ।
ମୁଁ ଗୋଟେ ଇଏରେ ଗୀତ ଗାଉଛି, ପାଣିଟା ଟିକେ ଗରମ କରିଦେ, ଔଷଧ ପାଇଁ। ଓ ଦେଖ ତାର ମୋ ମୁହଁଟାକୁ ଟିକେ ନେଇକି କେଇଠି ପ୍ଲାଷ୍ଟର ଫ୍ଲାଷ୍ଟର କରି ଆଣିଲେ ହୁଅନ୍ତାନି? ଖରାପ ଦେଖାଯାଉଛି, ଭଲ ଲାଗୁଛି। ତେଣୁ ରୁହ, ପାଣି ଦେଇଦେମି। କ'ଣ ମୋବାଇଲ ଆଣି ଜାଣି ପଳେଇଉଛି, ଆସିବାନି ପାଖକୁ। ତିହା ଲୋକଟେ କରିବି।
ପାଣି ଗରମ କରିବ, ମୁଁ
ମୁଁ କରିପାରିବି। ତମେ ଆଉ ଗୋଟେ ବାହା ହେଇକି ସ୍ତ୍ରୀ ଆଣ, ସେ ପାଣି ଗରମ କରିଦେବ, ମୁଁ କରିପାରିବି।
ଓକେ।
ମୁଁ କରିପାରିବିନି। ଯାଅ। ଯୋଉ କଥା ଅନେଇ ଅନେଇ ପାଣି ବେଶୀ ଦେଇଦେନି ତରକାରୀଟାର, ଦେଖିଲା ବେଳକୁ ହେଉଛି।
ଠିକ ହେଇଯିବ, ଫୁଟେ ନା।
ଫୁଟେଇ ଦେଲେ ଟାଇମ୍ ଲାଗିବ ନା ଖାଲିଟାର।
ତେଜ କରିଦେ, ଜଲ୍ଦି ହେଇଯିବ।
ଏଇଠି ଆଙ୍କି ଯୁଗ ସବୁ ହେଲା। ମୁଁ ତ ରାନ୍ଧୁନି ଢଙ୍ଗର। ପାଣି ହେଇଗଲା ତରକାରୀଟା ଆଙ୍କି ଯୁଗରୁ। ସବ ପାଣି ଦେଇଦେ, ସବ ପାଣି ଦେଇଦେ କହିଲେ। ସକାଳୁ ସକାଳୁ ଚରମ କରି ମୁଁ ଗରମ କରିବି।
ଓ।
ମୋ ମଥା ଭେଜାଟା ପାଚିଯିବ।
ପାଚିଗଲେ ଭଲ, ତାପରେ କଡ଼ାରେ ପକେଇ ଫ୍ରାଏ କରିଦେବୁ।
ପାଚିଯିବ।
ଭେଜା ଫ୍ରାଏ।
ନା, ଗୋଟେ ଜୁତା ଛିଡ଼ିଗଲାଣି, ମତେ ଗୋଟେ ଜୁତା ଆଣିକି ଦଉଛ?
ଓ।
ସେଇ ଜୁତାକୁ ପିନ୍ଧିକି 2 ବର୍ଷ ହେଲା ଘରକୁ ଯାଇଥିନି, 2 ଥର ଗଲିଣି।
ଅସୁବିଧା କଣ ଅଛି? ସିଲେଇ କରିଦିଅ ଆଣିକି।
କାଇଁ କାଇଁ ତେଲ ମରା କଥା କହୁଛୁ?
ସିଲେଇ କରିଦେବ, ଅସୁବିଧା କଣ ଅଛି?
ଦେଖ, ରନ୍ଧା ଶିଖିନି ବୋଲି କହୁଥିଲେ ନା, ଇଏ ପଛରେ ପକଉଛି କଡ଼ି ପତ୍ର।
ପାଟି କରନି, ଶୁଖିଲା ଲଙ୍କା ନାହିଁ, ମୁଁ ଲଙ୍କା ଗୁଣ୍ଡ ପକେଇ ଦଉଛି। ତମେ ତ ମୋରି ପଛରେ ସବୁବେଳେ ନାଗୁଛ, ତମକୁ ଆଉ ଲୋକ ମିଳୁନାହାନ୍ତି। ସେଇ ଏଇଟା କରି କରି ମୋତେ ବିଦା କରିଦେଲେ ତ ମନଟା ଶାନ୍ତି ହେଇଯିବ। ଆରେ ଚିନି।
ଦେହରେ ନା ଅଗିରାକୁ ଆଣି ପିନ୍ଧିଦେଲା ଆଉ।
ହଉ, କରିବା କଥା ତ, ଏଥିରେ କ'ଣ ଅଛି? ତାପରେ ଚିନିଟା ପକେଇଦେବା।
ପଛରେ ଚିନି ପକେଇବା।
ସେ ମିଠାଟା କ'ଣ ପଳେଇବ କି ନାହିଁ?
ଆଗରେ ପକେଇଥିଲେ କଲର ଆଇଥାନ୍ତା।
ତ ସେଇଟା କହିବି ଆମ ମୁଁ ପା ବିନା କଲର ବାଲା ତରକାରୀ ବନଉଛି, ଦେଶୀ।
ଓ।
ସେଟା କଲର ହବନି, କଲର ହେଲେ ତ ସେ ଚାଇନା ମାଲ ହେଇଗଲା, ହେଲେ ଲାଲ ତ ସେ ତାର ହେଇଗଲା। ମୁଁ ପା ଦେଶୀ ବନଉଛି ପୁରା ଏକଦମ ଘରୋଇ ଷ୍ଟାଇଲ। ଘରୋଇ ମାନେ କ'ଣ ଲାଲ ଦରକାର ନାହିଁ।
ତାହେଲେ ରେଡି ହେଇଗଲା। କ'ଣ ଏଟା? କ'ଣ ଟକ ଭେଣ୍ଡି ଖଟା ପାଣି ନା ଖଟା?
ଟକ ଭେଣ୍ଡି ଖଟା।
ଓକେ।
ଆର ବର୍ଷ ବାହାଘର ହବ, କଥା ଶିଖିଗଲି ନା।
ଟିକଟ କଟା ମୁଁ ଶିଖିନି।
କାଟିଦବ।
ଆମର ଟିକଟ ଯେତେବେଳେ ଖୋଲିଗଲା, ବୁଝିଲା, ମେ 20 ତାରିଖ କାଟିଦବା ଟିକଟ ଏଥର। ପଛେ ଛୁଟି ପଡି ସାରିଲା ପରେ 10 ଦିନ ରହିବା ଏଠି ନା, ହେଟା କାହିଁ ପଡ଼ିଶା ହବ ନା କ'ଣ କହୁଛୁ? ତାହେଲେ No,
କି କହିଲ? ଛୁଟି ପଡ଼ିସାରିଲା ପରେ 5-10 ଦିନ ରହିବ।
ହଁ, 10 ତାରିଖ 12 ତାରିଖ ଛୁଟି ପଡୁଛି, ଆମେ 20 ତାରିଖ ଟିକଟ କାଟ, ମୁଁ ଦେଖ।